ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ମେ ମାସ 2022 ମସିହା, ସୋମବାର ଅଛି। ବୈଶାଖ ମାସର ଇଏ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ସନ୍ଧ୍ୟା 5ଟା 6 ପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଅଷ୍ଟମୀ, ଅଛନ୍ତି ଅଶ୍ଳେଷା କର୍କଟରେ। ଆଜିର ରାହୁକାଳର ସମୟ ହେଉଛି ସକାଳ 5ଟା 53ରୁ 8ଟା 40 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 30ରୁ 1:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ଆମିଷ ପିତା ଯଦି ଖାଦ୍ୟ ଶରୀରରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ଯେଉଁ ଅଷ୍ଟମୀ ତିଥି ଅଛି, ଏ ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର ଅତି ପ୍ରିୟ ତିଥି। ଏ ଶୁକ୍ଳପକ୍ଷ ବି ଅଛି, ଅଷ୍ଟମୀ ତିଥି ଅଛି। ଆପଣ କ'ଣ କରିବେ? ଆପଣଙ୍କର ସମସ୍ତଙ୍କର ଲାଇଫରେ ପ୍ରୋବ୍ଲେମ୍ ଆସିଥାଏ। ଶୁକ୍ଳପକ୍ଷର ଅଷ୍ଟମୀ ମାସକୁ ଥରେ ଆସିଥାଏ। ଆପଣଙ୍କର ପ୍ରୋବ୍ଲେମକୁ ଆପଣ କ'ଣ କରିବେ? ଗୋଟେ ଲବଙ୍ଗ, ଯେଉଁ ଲବଙ୍ଗରେ ଫୁଲ ଲାଗିଥିବ, ଆପଣ ସମସ୍ୟାକୁ କହିବେ ଏବଂ ରିଙ୍ଗ ଫିଙ୍ଗରରେ ଆପଣ ସିନ୍ଦୁର ନେଇ ଲବଙ୍ଗ ଫୁଲ ଉପରେ ଆପଣ ଲଗେଇଦେବେ। ଆପଣଙ୍କର ସମସ୍ୟା କହିବେ ଏବଂ ସେଥିରୁ ଆପଣ କେମିତି ବାହାରିବେ ସେଇଟା ବି ସେଇ ସମୟରେ କହିବେ। ଏହାକୁ କହି ଆପଣ 27ଟି ଲବଙ୍ଗ ହେଉ ବା 54ଟି ଲବଙ୍ଗ ହେଉ କିମ୍ବା 9ଟି ଲବଙ୍ଗ, ଯଦି ମାଙ୍କର ବହୁତ ଛୋଟ ମୂର୍ତ୍ତି ଆପଣ ରଖିଛନ୍ତି, ମାଙ୍କର ଫଟୋ ଅଛି, 9ଟି ଲବଙ୍ଗରେ ଆପଣ ଲାଲ ଧାଗାରେ ମାଳା କରିଦେବେ। ମାଳା କରି ଏହାକୁ ମା ଦୁର୍ଗାଙ୍କୁ ଆପଣ ପିନ୍ଧେଇ ଦେବେ। ଏଇ ଦୁର୍ଗା ମାଙ୍କୁ ପିନ୍ଧେଇଲା ପରେ ଆପଣଙ୍କର ଦେଖିବେ, ତା ସହିତ ଆପଣ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ। ଆପଣଙ୍କର ଯଦି ଶ୍ରଦ୍ଧା ବିଶ୍ୱାସ ଥିବ, ତେବେ ମା ନିହାତି ଭାବରେ, ଆମେ ୟୁନିଭର୍ସକୁ ଯାହା ଦେବା ତାହା ପାଇବା, ଏଇଟା ସତ୍ୟ। ତେଣୁ ଆପଣ ଥରେ କରିକି ଦେଖନ୍ତୁ, ଆଜିର ଦିନରେ ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଆପଣଙ୍କର ଅନେକ ସମସ୍ୟା ମଧ୍ୟ ଦୂର ହେଇଯିବ। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଅନେକ ଗୁଡ଼ିଏ ଖୁସି ଆପଣଙ୍କ ପାଖକୁ ଆସିବ। ତା ଭିତରେ ଆପଣଙ୍କର ଘରର ଖୁସି ଫେରିଆସିବ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ଏ ବିବାଦର ଅନ୍ତ ଘଟିବ। କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣଙ୍କର କଟିଯିବ। କିଛି ବିବାଦ, କିଛି ମନମାଳିନ୍ୟ ଥିଲା, କିଛି ସମସ୍ୟା ଥିଲା, ଏଥିରୁ ଆପଣ ବାହାରି ଆସିବେ। କିଛି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଅନେକ ସମସ୍ୟାର ସମାଧାନ ସହିତ ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମାଧାନ ଘଟିବ। କୌଣସି ଗାଡ଼ିରେ ଆପଣଙ୍କୁ କିଛି ଖର୍ଚ୍ଚ ଥିଲା ବା ଲୋନ୍, ଆପଣଙ୍କୁ ଗାଡ଼ିର ଲୋନ୍ ର ସମସ୍ୟା ଥିଲା, ଆପଣଙ୍କର ଗାଡ଼ିରେ ନେଇକି ଆପଣ ବିଜନେସ୍ କରୁଛନ୍ତି, ସେ ଗାଡ଼ି ଯଦି କିଛି ଟ୍ରାନ୍ସପୋର୍ଟରେ ସେ ଗାଡ଼ି ଲାଗିଛି, ତେବେ ତାକୁ ନେଇ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। କୌଣସି ଜାଗାରେ ଆପଣଙ୍କୁ ସମ୍ମାନିତ କରାଯାଇପାରନ୍ତି, ଲୋକ ଆପଣଙ୍କୁ ଭଲ ପାଇବେ। ଆଜି ଫୋନ୍ରେ କଥା ହେବା, ଫୋନ୍ରେ ବହୁତ ଫଟୋ ଉଠାଇବା, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା, ଦୂର ଜାଗାକୁ ଯାତ୍ରା କରିବା, ଐତିହାସିକ ଜାଗାକୁ ଯିବା ପାଇଁ କିଛି ପ୍ଲାନ୍ ବନେଇବା, ମାଙ୍କ ସହିତ ମଧ୍ୟ ସୁନ୍ଦର ସମୟ କଟେଇବା, ଇଏ ସବୁ ଆପଣଙ୍କୁ ଆଜି ଦିନରେ ଅପେକ୍ଷା କରିଛି। କିନ୍ତୁ ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ ପରିସ୍ଥିତି କିଛି ବଦଳିଯିବ। ଦିନର ଭଲ ରାତିଟା ଆଉ ଟିକେ ବେଶୀ ଭଲ ହେଇଯିବ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, ଭଲ ଖାଦ୍ୟ ଇଭିନିଂ ପରେ ମିଳିବ, ବହୁତ ଗପସପ କରିବେ, ଲଭ୍ ଲାଇଫ୍ ବହୁତ ଭଲ, ବହୁତ କିଛି ସନ୍ତାନମାନଙ୍କ ଠାରୁ ଖୁସି, କିଛି ନୂଆ ଖୁସି ଖବର ଆପଣଙ୍କୁ ମିଳିବ। ଏସବୁ ସନ୍ଧ୍ୟା ପରେ ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟକୁ ଆପଣ ବହୁତ ଥର ଯାଇକି କରିନାହାନ୍ତି, ଆଜି ଫୋନ୍ର ଗୋଟିଏ କଥାରେ ହିଁ ଆପଣଙ୍କର କାର୍ଯ୍ୟ ହେଇଯିବ। କିଛି ଖୁସି ଆପଣଙ୍କ ପାଖକୁ ଆସିବ, କିଛି ବିବାଦର ଅନ୍ତ ଘଟିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଅନେକ ସମସ୍ୟାର ମଧ୍ୟ ସମାଧାନ ଘଟିବ, କିଛି ବିବାଦ ମଧ୍ୟ ଅନ୍ତ ହେଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଐତିହାସିକ ଜାଗାକୁ ଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତ କରିବେ। କଲିଗମାନଙ୍କ ସହିତ ସମୟ ଦେବେ ଏବଂ ତାଙ୍କଠାରୁ ମଧ୍ୟ ଯାହା ଆଶା କରିଥିବେ, ଆପଣଙ୍କର କୌଣସି ଫାଇଲ୍ କାର୍ଯ୍ୟ ଅଟକିକି ଥିଲା, କୌଣସି କାର୍ଯ୍ୟ ଅଫିସରେ କେଉଁ କାର୍ଯ୍ୟକୁ ଆପଣ ଜାଣିପାରୁନଥିଲେ, କାହା ପାଖରୁ ଜାଣିବାକୁ ଚାହୁଁଥିଲେ, ଏସବୁ ଆପଣଙ୍କୁ ମିଳିଯିବ। କିଛି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ସନ୍ଧ୍ୟା ପରେ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବାର କିଛି ବାର୍ତ୍ତା ଆପଣଙ୍କ ପାଖକୁ ଆସିବ। ଯେଉଁ ଜାଗାରେ ଅଛନ୍ତି ସେ ଜାଗାକୁ ଅଚାନକ ଭାବରେ କୌଣସି ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର କର୍ମମୟ ଜୀବନରେ କିଛି ବାର୍ତ୍ତା ଆପଣଙ୍କ ପାଖକୁ ଆସିପାରେ, କିଛି ପ୍ଲାନ୍ ପ୍ରସ୍ତୁତ ହେଇପାରେ।
ବହୁ ଦିନରୁ ଗୋଟେ ସମ୍ପର୍କରେ ବାର୍ତ୍ତା ଫୋନରେ କଟି ଯାଇଥିଲା, ମାନେ ସେ ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ନଥିଲା, ଫୋନରେ ସେ ପୁଣି ରିଲେସନ୍ ଆହୁରି ନୂଆ କରି ଗଢ଼ି ଉଠିବ। କିଛି ମନରେ ଥିବା କିଛି କ୍ଲେଶ, କିଛି ସନ୍ଦେହ, କିଛି ଆଶଙ୍କା ଏସବୁ ଦୂର ହେଇଯିବ। ସମ୍ପର୍କ ପୁନର୍ବାର ପୁଣି ଫେରି ଆସିବ, ଯେଉଁଟାକି ଇଭିନିଂ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆପଣଙ୍କର ଖାଦ୍ୟରେ କିଛି ସମସ୍ୟା ଦେଖାଦେବ। ବହୁତ କାମର ପ୍ରେସର ରହିବ, ଖାଦ୍ୟ ଖାଇପାରିବେନି, ଟିକେ ଡିଷ୍ଟର୍ବ ରହିବେ, ଇମୋସନ୍ ଭାବ ଆସିବ। ଆଜି ବହୁତ ସବୁବେଳେ ଏମିତି ଚୁଲବୁଲ ହେଇକି ଥାଆନ୍ତି, ଖୁସି, ବହୁତ ଲୋକ ସାଙ୍ଗସାଥି ସବୁ ଦରକାର, ଏକା ତ ରହିପାରିବେନି, ଖୁସି ମିଜାଜ ଥାଏ ସବୁ। କିନ୍ତୁ ଆଜି କିନ୍ତୁ କିଛିଟା ପରିବର୍ତ୍ତନ ଆସିବ। କିଛି ଗୋଟେ ଦାୟିତ୍ୱ, ଯେମିତି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି, ଆପଣ ବହୁତ ଦାୟିତ୍ୱ ନେଇକି କାର୍ଯ୍ୟ କରିବେ, ଆଉ ଦାୟିତ୍ୱକୁ ଠିକ୍ ଭାବରେ କରିପାରିବେ କି ନାହିଁ, ଘରୁ ବାହାରୁ ପରିବେଶରୁ କିଛି ଆପଣଙ୍କୁ କାର୍ଯ୍ୟର ବ୍ୟସ୍ତତା ବେଶୀ ଆପଣଙ୍କ ଉପରେ ଭାର ରହିବ, ତାକୁ ନେଇ କିଛି ଚିନ୍ତା ରହିପାରନ୍ତି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନା ସମ୍ମାନର ଅଭାବ ରହିଛି ନା ଅର୍ଥର ଅଭାବ, ସବୁ ଆଜି ଆପଣଙ୍କ ପାଖକୁ ଗୋଟି ଗୋଟି କରିକି ଆସିବ। ଲୋକମାନଙ୍କର ଭଲ ପାଇବା ମିଳିବ। ଯଦି ପବ୍ଲିକରେ ଅଛନ୍ତି ଧନ ମଧ୍ୟ ଆସିବ, ସମ୍ମାନ ମଧ୍ୟ ବଢ଼ିବ। କିନ୍ତୁ ପରିବାରରୁ କୌଣସି ନାରୀଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ ବା ଆପଣଙ୍କ ମତଭେଦ ମତାନ୍ତର କିଛି ଦେଖା ଦେଇପାରେ କୌଣସି ନାରୀଙ୍କୁ ନେଇ ଏବଂ ପରିବାର ଭିତରୁ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଗଳା ବା ଥଣ୍ଡା ଜନିତ ସମସ୍ୟା, କାଶ, କଫ, ଥଣ୍ଡା ବା ଆଗରୁ ଆପଣଙ୍କର ଥଣ୍ଡାର ଯଦି ସମସ୍ୟା ଶରୀରରେ ଥିଲା, ତା ପାଇଁ ଆପଣ ମେଡ଼ିସିନ ଖାଉଥିଲେ, ତାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍, ଫୋନ୍ରେ କିଛି ନୂଆ ନମ୍ବର ଆଡ଼୍ ହେବ, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କିଛି ନୂଆ କାର୍ଯ୍ୟ କରିବେ। ଇଭିନିଂ ପରେ କିଛି ସିଚୁଏସନ୍ ବଦଳିଯିବ ଆପଣଙ୍କର, ଯେଉଁଟାକି ବହୁତ ପଜିଟିଭ୍ ରହିଛି। କିଛି ବିବାଦର ଅନ୍ତ ଘଟିବ, କିଛି କଲିଗମାନଙ୍କ ସହିତ ସୁନ୍ଦର ଭାବରେ କିଛି କଥାକୁ ଆପଣ ସେୟାର କରିବେ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଚିନ୍ତା ଭିତରେ ରହିବେ। ନିଜକୁ ବହୁତ ଆଜି ଭଲ ପାଇବେ। ନିଜକୁ ଭଲ ପାଇବା ବହୁତ ଭଲ। ଆଜି ନିଜକୁ ବହୁତ ଭଲ ପାଇବେ। କେମିତି ଭାବରେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ନିଜର କ୍ୟାରିୟର କେମିତି ଚେଞ୍ଜ କରିବେ, ଆପଣଙ୍କୁ କେମିତି ବହୁତ ଲୋକ ଭଲ ପାଇବେ, କେମିତି ଖୁସି ପ୍ରଶଂସା ଆସିବ, ଇଏ ସବୁ ଆପଣଙ୍କ ଭିତରେ ଆଜି ଗୋଟିଏ ପରେ ଗୋଟିଏ ବାଟ ବାନ୍ଧିବ। କରିବେ ମଧ୍ୟ ସେ କାର୍ଯ୍ୟ ନିଜର ଖୁସିକୁ ଜାହିର କରିବା ପାଇଁ, ନିଜର ଅଲଗା ଯାହାକୁ ଆପଣ ବହୁତ ହକ୍ ଅଛି ତାଙ୍କ ସହିତ କିଛି କଥା ହେବା, କିଛି ଯଦି ମନମାଳିନ୍ୟ ଥିଲା ତାଙ୍କ ଦ୍ୱାରା କଥା ହେଇ କୌଣସି ମନମାଳିନ୍ୟକୁ ଦୂର କରିବା, ଏସବୁ ସିଚୁଏସନ୍ ଆଜି ଆପଣଙ୍କ ସହିତ ଘଟିବ। କୌଣସି ଦୂର ଜାଗାକୁ ଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତ କରିବେ। ନିଜକୁ ଆଜି ବହୁତ ଖୁସିରେ ରଖିବେ। ପେଟରେ ଆଜି କଥା ରଖିପାରିବେ ନାହିଁ। ଇମୋସନ୍ ବହୁତ ବଢ଼ିବ ଆପଣଙ୍କର, ଆଖିରେ ଲୁହ ଆସିଯିବ, ପୁରୁଣା କଥାକୁ ମନେ ପକାଇବେ, କିଏ କେବେ କ'ଣ କହିଥିଲା, ଏମିତି ସବୁ ଆଜି ମନ ଭିତରେ ଗୋଟିଏ ଗୋଟିଏ କଥା ଉଙ୍କି ମାରିବ। ବହୁତ ଅତୀତର କଥାକୁ ମନେ ପକାଇବେ, ଅତୀତର ସ୍ମୃତିକୁ ମନେ ପକାଇବେ, ପୁରୁଣା ଦିନକୁ ଫେରିଯିବେ, ନିଜର ସ୍ୱପ୍ନ ରାଜ୍ୟରେ ରହିବେ, ଏମିତି ସବୁ ରହିବ। ନିଜକୁ ନିଜେ ବହୁତ ଭଲ ପାଇବେ। କିନ୍ତୁ ସେକେଣ୍ଡ ହାଫ୍ରେ କାହା ପ୍ରତି ମନରେ ପରିବାରରେ କାହାକୁ ଆପଣ ସନ୍ଦେହ କରିପାରନ୍ତି। କେମିତି ଧନ ଆପଣଙ୍କ ପାଖକୁ ଆସିବ ତାରି ଉପରେ ବେଶୀ ଚିନ୍ତା କରିବେ, ତାରି ଉପରେ ବେଶୀ ଭାବିବେ, ବହୁତ କଳ୍ପନା କରିବେ। ସିଚୁଏସନ୍ କେମିତି ଏମିତି ରହିଛି ଆପଣଙ୍କ ପାଇଁ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ କ୍ଷୀର ଏବଂ ହଳଦୀକୁ ମିକ୍ସ କରି ଏହାର ଟୀକା ଆପଣ ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ଏପଟ ସେପଟ ହେବେ। କୌଣସି ଜାଗାକୁ ଯାତ୍ରା କରିବେ ଯେ ସେ ଯାତ୍ରାର କିଛି ମୂଲ୍ୟ ନାହିଁ। ଯାହାକୁ ଭେଟ କରିବାକୁ ଯିବେ ସେ ଜାଗାରେ ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ନ ହେଇପାରେ। କୌଣସି ନିଜର ବିବେକ ଚାହୁଁଥିବା କାର୍ଯ୍ୟ କରନ୍ତୁ। ମନର ହିସାବରେ ଗଲେ ଆଜି ଅର୍ଥହାନି, ପ୍ରାଣପୀଡ଼ା, ଖର୍ଚ୍ଚ ବହୁତ ହେବ, ଧାଁ ଦୌଡ଼ ବହୁତ କରିବେ, କିନ୍ତୁ ରେଜଲ୍ଟ କିଛି ନାହିଁ। ଏମିତି କିଛି ସିଚୁଏସନ୍ ରହିବ ଆପଣଙ୍କ ପାଇଁ। କୌଣସି ଜିନିଷକୁ ଆପଣ ହରାଇ ଦେଇପାରନ୍ତି। ଆପଣଙ୍କର ଲଭ୍ ଲାଇଫ୍ କିଛି କଷ୍ଟ ଆଜି ଆପଣଙ୍କୁ ଦେବ, ବ୍ରେକଅପ୍ ହେବାର ସମ୍ଭାବନା ରହିଛି। କିଛି ନୂଆ କାର୍ଯ୍ୟ ଆପଣ କରିବା ପୂର୍ବରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଘର ପରିବାରଙ୍କର ପରାମର୍ଶ ନେଇ ଆପଣ କାର୍ଯ୍ୟ କରନ୍ତୁ। ଅନେକ ବିବାଦର ଅନ୍ତ ଘଟିବ। କିଛି ପରିସ୍ଥିତି ଟିକେ ଜଟିଳ ହେଇଯିବ।
କିନ୍ତୁ ପରିବାର ଭିତରେ କାହାକୁ ଆପଣ ଆଜି ଭୁଲ ବୁଝନ୍ତୁ ନାହିଁ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଜିନିଷ ଚୋରି ହେଇଯିବା, ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। କୌଣସି ଜାଗାକୁ ଆପଣ ପରିବାରକୁ ଛାଡ଼ିକି ଯାଆନ୍ତୁ ବା କୌଣସି ଝିଅ ତାର ବାପା ଘରକୁ ଛାଡ଼ି ଶାଶୁ ଘରକୁ ଯିବା ମାନେ ବନ୍ଧନ ନାହିଁ କି ଖାଲି କୋର୍ଟ କଚେରୀ ମାମଲା ହେଲେ ବନ୍ଧନ ହେଇଥାଏ। କୌଣସି ଜାଗାକୁ ଆପଣ ଯିବାକୁ ଚାହିଁବେନି, ଆପଣଙ୍କୁ ବାଧ୍ୟ ବାଧକତାରେ ସେ ଜାଗାକୁ ପଠାହବ। ଅଫିସ ଯିବାକୁ ଇଚ୍ଛା ନାହିଁ, ଆପଣଙ୍କୁ ବାଧ୍ୟ ଯିବା ପାଇଁ। ସେଇଠି କାମ କରିବାକୁ ଇଚ୍ଛା ନାହିଁ, କିନ୍ତୁ କାମ କରିବାକୁ ବାଧ୍ୟ ହେବେ। ସିଚୁଏସନ୍ କିଛି ଏମିତି ରହିବ। କିନ୍ତୁ ସନ୍ଧ୍ୟା ପରେ ଏ ପରିସ୍ଥିତି ଆପଣଙ୍କର ବଦଳିଯିବ। କିଛି ଖୁସି ଫେରିବ, କିଛି ନୂଆ ଘଟଣା ଆପଣଙ୍କର ସାମ୍ନାକୁ ଆସିବ, କିଛି ଖୁସି ଫେରିବ, ହଜିଥିବା ଜିନିଷକୁ ଆପଣ ପାଇଯିବେ, ବିବାଦର ଅନ୍ତ ଘଟିବ। ନିଜ ଉପରେ ବହୁତ ନିଜକୁ ଯେଉଁ ଅବହେଳା କରିଥିଲେ, ନିଜେ ନିଜେ ଯେଉଁ କଷ୍ଟ ଭିତରେ ଥିଲେ, ସେ କଷ୍ଟରୁ ନିଜକୁ ବାହାର କରିବା ପାଇଁ ଆଜି କିଛି ସୁଯୋଗ ବାହାରିବ, ଯେଉଁଟାକି ସନ୍ଧ୍ୟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର ଅର୍ଥ ଆଜି ନିହାତି ଭାବରେ ଆସିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରତିଷ୍ଠା ମଧ୍ୟ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତିରେ ଉନ୍ନତି ରହିଛି, ପିଲାମାନଙ୍କ ଠାରୁ ଖୁସି ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ବିବାଦର ଅନ୍ତ ଘଟିବ, ନୂଆ କାର୍ଯ୍ୟ କରିବେ, ନୂଆ ଜାଗାକୁ ଯିବା ପାଇଁ କିଛି ପ୍ଲାନ୍ କରିବେ। ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଥିଲା, ତାହା ଦୂର ହେଇଯିବ ଏବଂ ତା ସହିତ ଅନେକ ସମସ୍ୟା, ଅନେକ ବିବାଦର ମଧ୍ୟ ଅନ୍ତ ଘଟିବ। କିଛି ନୂଆ କାର୍ଯ୍ୟ କରିବାକୁ ଆପଣ ଯଦି ଚାହିଁବେ, ଏହା କରି ମଧ୍ୟ ପାରିବେ। କିଛି ଘଟଣା ଯେଉଁଟାକି ଆପଣଙ୍କର ଥିଲା, କିଛି ସମସ୍ୟା ଥିଲା, ସେ ସମସ୍ୟାରୁ ମଧ୍ୟ ଆପଣ ବାହାରି ଆସିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଜଗି ରଖିକି ଚଳିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ଜାଗ୍ରତ ରହିବେ। ମେଡ଼ିସିନ ଯଦି ଖାଉଛନ୍ତି, ଠିକ୍ ଭାବରେ ଖାଇବେ, ଡକ୍ଟରଙ୍କ ପରାମର୍ଶ କରିବେ। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଅଛନ୍ତି, ତାହା ଧରା ପଡ଼ିଯିବ ସେକେଣ୍ଡ ହାଫ୍ରେ। ସନ୍ଧ୍ୟା ପରେ କିଛି ସମସ୍ୟା ଆସିବ। ସନ୍ଧ୍ୟା ପୂର୍ବରୁ ଦିନ ବହୁତ ଭଲ ଅଛି। ସନ୍ଧ୍ୟା ପର ସମୟକୁ ଆପଣ ଜଗିକି ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆପଣଙ୍କର କର୍ମରେ ପରିବର୍ତ୍ତନ ଆସିବ, କିଛି ଖୁସି ଆପଣଙ୍କ ଜୀବନରେ ଆସିବ, ଅନେକ ସ୍ୱପ୍ନ ଆପଣଙ୍କର ସାକାର ହେବ। କିଛି ନୂଆ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବୈବାହିକ ଜୀବନରେ କିଛି ମନମାଳିନ୍ୟ ଥିଲା, ଏହା ଦୂର ହେଇଯିବ। କୌଣସି କାର୍ଯ୍ୟ ଆପଣ ନୂଆ କାର୍ଯ୍ୟ ଶିଖୁଛନ୍ତି, ନୂଆ କାର୍ଯ୍ୟ କରିବାକୁ ଯାଇଛନ୍ତି, ଆପଣଙ୍କର କିଛି କାର୍ଯ୍ୟ ଗୋଟେ ଅଟକିକି ରହୁଛି, ଆପଣ ସେ କାର୍ଯ୍ୟକୁ ଠିକ୍ ଭାବରେ କରୁନାହାନ୍ତି, ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଯେଉଁ ଡର ଆପଣଙ୍କ ମନ ଭିତରେ କର୍ମକୁ ନେଇକି ଥିଲା, ସେଇ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ଆଉ ଥରେ ପୁନର୍ବାର ଆପଣ କରିପାରିବେ। କିଛି ସମସ୍ୟାର ସମାଧାନ ନିହାତି ଭାବରେ ଘଟିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଭଲ ପାଇବା ବଢ଼ିବ, କିଛି ବାର୍ତ୍ତା ଆସିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କ ଠାରୁ ଉନ୍ନତି ମିଳିବ, ଖୁସି ମିଳିବ, ଭଲ ଖାଦ୍ୟ ଖାଇବେ, ଉପହାର ଉପରେ କିଛି ଆପଣଙ୍କୁ କପଡ଼ା ହଉ, ଜୁଏଲାରୀ ହଉ, ବ୍ୟାଗ୍, ପର୍ସ, କିଛି ଜିନିଷ ଆପଣଙ୍କୁ ଉପହାର ଉପରେ ମିଳିପାରେ, ଯାହା ଆପଣଙ୍କର ସୌଖିନର ଦ୍ରବ୍ୟ। ପରଫ୍ୟୁମ୍, କସ୍ମେଟିକ୍ସର ଯଦି ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ବେଶ କିଛି ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ପରଫ୍ୟୁମ୍ ଲଗାନ୍ତୁ, ଏହା ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, ମାନେ ଖରାପ ଥିଲା ଯେଉଁଟାକି ଭଲ ହେଇଯିବ, ଅଚାନକ ସ୍ୱାସ୍ଥ୍ୟରେ ଉନ୍ନତି। କୌଣସି ନୂଆ ବ୍ୟବସାୟ କରିବାକୁ ଆରମ୍ଭ କରୁଥିଲେ, ସେ କାର୍ଯ୍ୟରେ କିଛି ବାଧା ଥିଲା, ବାଧା ଦୂର ହେଇଯିବ। ଶରୀରର ରୋଗ ନାଶ ହେବ, ମାନସିକ ସ୍ଥିତି ଆପଣଙ୍କର ଠିକ୍ ରହିବ, ସାମାଜିକ ପ୍ରତିଷ୍ଠା ବହୁତ ଭଲ ହେଇଯିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ପୂଜା ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। କର୍ମମୟ ଜୀବନରେ କିଛି ପରିବର୍ତ୍ତନ, କିଛି ବ୍ୟସ୍ତତା ଆପଣଙ୍କର ସେକେଣ୍ଡ ହାଫ୍ରେ ଆସିବ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି, ହାତକୁ ମଧ୍ୟ ନେଇପାରନ୍ତି। କିଛି ବିବାଦର ଅନ୍ତ ଘଟିବ, ସମସ୍ୟାର ସମାଧାନ ମଧ୍ୟ ହେବ। କିଛି ନୂଆ ଘଟଣା ଯେଉଁଟାକି ଆପଣ ଚାହୁଁଥିଲେ, ଯାହା ହଉ ଆପଣଙ୍କର ପସନ୍ଦର, ଯେଉଁଟାକି ଆପଣଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଠିକ୍, ଏଇଟା ଯଦି ଆପଣଙ୍କ ମନ ଭିତରେ କିଛି ଥିଲା, ସେଇ କାର୍ଯ୍ୟ ଆପଣଙ୍କର ସହିତ ଘଟିବ, କିଛି ଖୁସି ଆସିବ ନିହାତି ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କିଛି କଷ୍ଟ, କିଛି ସମସ୍ୟା ଭିତରେ ଦେଇ ଯିବେ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କ ଉପରେ ଆଙ୍ଗୁଳି ଉଠେଇ ପାରନ୍ତି। ଭୁଲ ନଥାଇକି ବି ବେଳେବେଳେ ଆମେ ଅନେକ ସମସ୍ୟାକୁ ସାମ୍ନା କରିଥାଉ। ଆଜି ସେମିତି କିଛି ଦିନ ଆପଣଙ୍କ ପାଇଁ ଅଛି। କେହି କେହି ଆପଣଙ୍କୁ ଭୁଲ ବୁଝିନେବେ, ଆପଣଙ୍କୁ କେହି କିଛି କ'ଣ କହିଦେବେ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବେ ଆଜିର ଦିନରେ। କୌଣସି ଅର୍ଥକୁ ନେଇ ସମସ୍ୟା ଆସିବ, କୌଣସି ଟ୍ୟାକ୍ସ ସମ୍ବନ୍ଧୀୟ ବ୍ୟାଙ୍କରେ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିବ। ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି ବା ଲୋନ୍ର ସମସ୍ୟା ଅଛି, ତାକୁ ନେଇ କିଛି ସମସ୍ୟା ଆସିବ। କିଛି ବିବାଦ ନିହାତି ଭାବରେ ଦେଖାଦେବ। କୌଣସି ରିଲେସନରେ ବ୍ରେକଅପ୍ ଆସିବ। କୌଣସି ବି ରିଲେସନ୍ ଆପଣଙ୍କର ଇଚ୍ଛା ବିରୋଧରେ ସମ୍ପର୍କଟା ଯିବ। ଆପଣ ଚାହୁଁନଥିବେ ସେ ସମ୍ପର୍କ ଖରାପ ହଉ, ସେ ସମ୍ପର୍କ ଆପଣଙ୍କର ଖରାପ ହେଇଯିବ, ଯେଉଁଟାକି ଆପଣଙ୍କ ସମ୍ପର୍କକୁ ନେଇ କିଛି କଷ୍ଟ ଆସିବ। ଖାଦ୍ୟର କଷ୍ଟ ଅଛି, ପାରିବାରିକ ସମସ୍ୟା ଦେଖାଦେବ, ପତି ପତ୍ନୀ ଭିତରେ କିଛି ବିବାଦ ଦେଖାଦେଇପାରେ। ବାହାଘର ବହୁତ ଆଗକୁ ଯାଇଥିବ, କିନ୍ତୁ ସେଠି ଜାଗାରେ ଆପଣ ଚାହିଁଥିବେ ମ୍ୟାରେଜ ଠିକ୍ ଠାକ୍ ହେଇଯିବ, କିନ୍ତୁ ସେଠି ବିବାହଘର ଭାଙ୍ଗିଯିବ। କୌଣସି ଜିନିଷରେ ଗୋଟେ ଭାଙ୍ଗିଯିବା, ବ୍ରେକଅପ୍ ହେଇଯିବା, କାର୍ଯ୍ୟଟା ଅଧା ହେଇକି ରହିବା, ଏମିତି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଭାଗ୍ୟରେ କିଛି ଖୁସି ଆସିବ, କିଛି ପରିବର୍ତ୍ତନ ଆସିବ। ଯେଉଁ ଯେଉଁ କଷ୍ଟକୁ ଆପଣ ଆଜି ଦିନ ସାରା ଆପଣ ଭୋଗ କରିଛନ୍ତି, ଯେଉଁ କଷ୍ଟ, ସେ କଷ୍ଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଆପଣ ବାହାରି ଆସିବେ। ମନ ଭିତରେ ଖୁସି ଆସିବ, ଆନନ୍ଦ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ସନ୍ଧ୍ୟା ସମୟରେ କୌଣସି ମନ୍ଦିର ଯିବା, ଭଜନ କୀର୍ତ୍ତନ, ଏସବୁଥିରେ ଆପଣଙ୍କର ମନ ବହୁତ ରହିବ। ଫାର୍ଷ୍ଟ ହାଫ୍ କିଛି କଷ୍ଟ ଅଛି, ସେକେଣ୍ଡ ହାଫ୍ରେ ଏହାର ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବହୁତ କିଛି ଉନ୍ନତି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କାରବାରକୁ ନେଇ ଆପଣ ଆଜି ବହୁତ ଲାଭବାନ ରହିବେ। ନୂତନ କାର୍ଯ୍ୟ ମଧ୍ୟ କରିବେ। ଡେୟାରୀ ଫାର୍ମ ଥିଲା, କ୍ଷୀରର ବ୍ୟବସାୟ ଥିଲା, ଅରୁଆ ଚାଉଳ ବ୍ୟବସାୟ ଥିଲା, ମେଡ଼ିସିନର ବ୍ୟବସାୟ ଥିଲା, ଏଥିରୁ ଆପଣ ଆଜି ବହୁତ ଲାଭବାନ ହେବେ। ପତି ପତ୍ନୀ ଭିତରେ ମଧୁର ସମ୍ପର୍କ ଗଢ଼ି ଉଠିବ ଯଦି କିଛି ବିବାଦ ଥିଲା। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିଛି ପ୍ରମୋସନ ହେଇପାରେ। କିଛି ବିବାଦ ଥିଲା, କୌଣସି ଜାଗାରେ ଆପଣଙ୍କୁ ଅଟକେଇକି ରଖାଯାଇଥିଲା, ଆଗକୁ ବଢ଼ିବାକୁ ଦିଆଯାଉନଥିଲା, ସେ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ଆଜି ବହୁତ ଭଲ ଭାବରେ ହେଇଯିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି, ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରମୋସନ, କାର୍ଯ୍ୟରେ ଉନ୍ନତି, କିଛି ବାଧା ଥିଲା ସେ ବାଧା ଦୂର ହେବ। ସେମାନଙ୍କର କର୍ମରେ ଉନ୍ନତି ବହୁତ କିଛି ରହିଛି। ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ବା ବିବାହ ସମ୍ବନ୍ଧୀୟ କିଛି ଭଲ ବାର୍ତ୍ତା ଆପଣଙ୍କ ପାଖକୁ ଆସିପାରେ, ଯେଉଁମାନେ ବିବାହଘର କରିନାହାନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଶତ୍ରୁକୁ ତ କମଜୋର ଭାବିବା କଥା ନୁହେଁ, କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ଡିଷ୍ଟର୍ବ କରିବେ, ଆପଣଙ୍କର ନିଚା ଦେଖିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଈର୍ଷା କରିପାରନ୍ତି। ଆପଣଙ୍କର ଭଲ କାର୍ଯ୍ୟକୁ କେମିତି ବାଧା ଦେବେ ସେଥିରେ ସେମାନେ ଆକ୍ଟିଭ ରହିବେ। ଆପଣ ସେଆଡ଼କୁ ବିଲକୁଲ ବି ଧ୍ୟାନ ଦେବେନି। ଯାହା ଆପଣଙ୍କର କାର୍ଯ୍ୟ ଆପଣ ତାରି ଉପରେ ହିଁ କେବଳ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ବିଗିଡ଼ି ଯାଇପାରେ। ଅଚାନକ ସ୍ୱାସ୍ଥ୍ୟ ସମସ୍ୟା, ଥଣ୍ଡାର ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ବାଣୀ ପ୍ରଭାବିତ ରହିପାରେ, କଥା ଗଳାରେ କିଛି ସମସ୍ୟା ଦେଖାଦେବ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। କୌଣସି ଲୋନ୍ ଆଜି କରନ୍ତୁ ନାହିଁ। ବହୁତ ଜରୁରୀ ଅଛି ସେଇଟା ଅଲଗା କଥା, କିନ୍ତୁ ଏମିତି ଲୋନ୍ ଠାରୁ ଯେତେ ଦୂରେଇ ରୁହନ୍ତୁ। ଲୋନ୍ କ୍ଲିୟର କରିବାର ଅଛି, ଲୋନ୍ କ୍ଲିୟର କରନ୍ତୁ, କିନ୍ତୁ ଲୋନ୍ ଆଜି ନେବାଟା ଠିକ୍ ରହିବ ନାହିଁ। ନାରୀଙ୍କ ଠାରୁ ଦୂରେଇ ରୁହନ୍ତୁ। ନାରୀ ମଧ୍ୟ ନାରୀ ପ୍ରତି, ପୁରୁଷ ମଧ୍ୟ ନାରୀ ପ୍ରତି। କୌଣସି ନାରୀଙ୍କୁ ଆଜି ଶତ୍ରୁତା କରିବା, କିଛି ଗୋଟେ କମେଣ୍ଟ କରି କିଛି ଗୋଟେ କହିବା, ଏସବୁ ନ କରିବାଟା ଠିକ୍ ରହିବ। କୌଣସି ଖୁସି ଆପଣ ଆଜି ନିଜର ଡ୍ୟୁଟି ଉପରେ ଗୁରୁତ୍ୱ ଦିଅନ୍ତୁ। ଖୁସି ଖୋଜିଲେ ବି, ଚାହିଁଲେ ବି ସେଠୁ ଆପଣଙ୍କୁ ଆଜି ଧୋକା ମିଳିବ ସବୁ ଜାଗାରୁ। କିଏ ଆପଣଙ୍କ ଦୁର୍ବଳତାର ଫାଇଦା ମଧ୍ୟ ଉଠାଇ ପାରନ୍ତି। କିଛି ଖୁସି ଆପଣଙ୍କ ଜୀବନରେ ଆସିବାକୁ ଥିବ, ଅଟକି ଗଲା ଭଳି ଲାଗିବ ଆପଣଙ୍କୁ, ଆଉ ହେବ ମଧ୍ୟ ସିଚୁଏସନ୍ ସେମିତି। କିନ୍ତୁ ସେକେଣ୍ଡ ହାଫ୍ ପରେ ଏସବୁ ରୋଗ, ଋଣ, ଶତ୍ରୁ, ଏ ମାନସିକ କଷ୍ଟ, ଏ କ୍ଲେଶ, ଏ ସବୁରୁ ବାହାରି ଆସିବେ। ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ଲାଇଫରେ କିଛି ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଲୋକ ସମ୍ପର୍କ ବଢ଼ିବ, ଅନେକ ସମସ୍ୟାର ସମାଧାନ ଘଟିବ, ନୂଆ ଘଟଣା କିଛି ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସମ୍ମାନ, ପ୍ରସିଦ୍ଧି, ପ୍ରତିଷ୍ଠା ସବୁ କିଛି ଆପଣଙ୍କୁ ଆଜି ମିଳିବ। ଖୁସି ତ କେଉଁଠୁ ନା କେଉଁଠୁ ଆପଣଙ୍କ ପାଖକୁ ଖୁସି ଆଜି ଫେରିବ। କିଛି ପାର୍ସଲ ଆସିପାରେ ଆପଣଙ୍କ ପାଖରେ, କିଛି ନ୍ୟୁଜ୍ ପହଞ୍ଚିପାରେ, କୌଣସି ଉପହାର ଆପଣଙ୍କ ପାଖରେ ପହଞ୍ଚିପାରେ। ବହୁତ କିଛି ଭଲ ଆପଣଙ୍କ ପାଇଁ ରହିଛି ଏ ଦିନ ଆଜି। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି, ଗର୍ବ ଅନୁଭବ କରିବେ। ସନ୍ତାନ କଷ୍ଟ ଯଦି ଥିଲା, ସନ୍ତାନ ହେଉନଥିଲା, ତାକୁ ନେଇ କିଛି ଖୁସି ମିଳିବ ଆପଣଙ୍କୁ। ଅନେକ ବିବାଦର ଅନ୍ତ ଘଟିବ। ପିଲାମାନଙ୍କର ପଢ଼ା କ୍ଷେତ୍ରରେ ମନ ବହୁତ ଲାଗି ରହିବ। ନୂତନ କର୍ମପ୍ରାପ୍ତିର କିଛି ଖବର ଆପଣଙ୍କ ପାଖକୁ ପହଞ୍ଚିପାରେ। କୌଣସି ନୂଆ ଜାଗାକୁ ଯାତ୍ରା କରିପାରନ୍ତି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।